ଗୋଟାଏ ଜବ୍ରେ 35 ବର୍ଷ କେମିତି କାଟୁଛନ୍ତି?
ଧନ୍ୟବାଦ ଅମରେନ୍ଦ୍ର, ବହୁତ କଡ଼ା ପ୍ରଶ୍ନ। ଆପଣ ଏଇଠି ଭୁବନେଶ୍ୱରର ଇଏ ଟାଉନ୍ ହଲ୍ରେ ନୂଆ ଓଡ଼ିଶାର Dharmapada dialogue Ministry of Skill Development ତରଫରୁ ଆୟୋଜନ କରାଯାଇଛି। ଓଡ଼ିଶାର 427ଟି ଜାଗାରେ 2.5 ଲକ୍ଷରୁ ଅଧିକା ଯୁବ ଭାଇ ଭଉଣୀମାନେ, ଯୁବ ସାଥୀମାନେ ଇଏ ଧର୍ମପଦ ଡାଇଲଗ୍ରେ ଯୋଡ଼ି ହେଇଛନ୍ତି। ଆପଣ ପ୍ରଥମ ପ୍ରଶ୍ନ ବହୁତ, ମୁଁ ଆପଣଙ୍କ ଭଳିଆ ଏତେ ଭଲ ତ ପାଠ ପଢ଼େ ନାହିଁ କିମ୍ବା ଏତେ ବଢ଼ିଆ ବୁଦ୍ଧିଆ ପିଲା ନାହିଁ। ଆପଣ ଯେଉଁ ଭଳିଆ ଜୀବନରେ ସକ୍ସେସ୍ ହେଇଛନ୍ତି, ବୋଧହୁଏ ଆପଣଙ୍କର କ୍ୟାପାସିଟି ଉପରେ ଆପଣଙ୍କର ବହୁତ ଭରସା ଥିଲା, ତେଣୁ ଆପଣ ସଫଳ ଲୋକ। ସେପାଇଁ 6 ମାସକୁ ବର୍ଷକୁ କାମ ଚେଞ୍ଜ କରି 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 ଆଜି 600 650 କୋଟି ଟଙ୍କାର କମ୍ପାନୀର ମାଲିକ ହେଇପାରିଛନ୍ତି, ଅନେକ ଲୋକଙ୍କୁ ରୋଜଗାର ଦେଇଛନ୍ତି। ମୋତେ ବୋଧେ ଆଉ କିଛି ଆସୁନାହିଁ, ତେଣୁ ବିକଳ୍ପ ନଥିବା କାରଣରୁ ବୋଧହୁଏ ମୁଁ ଏ କାମରେ ଅଛି। ବନ୍ଧୁଗଣ, ଏଇପାଇଁ ମୁଁ ଏ କାମରେ ଅଛି। ସାମାଜିକ ଜୀବନରେ କିଛି ଲୋକଙ୍କୁ ଗୋଟେ ବଡ଼ ଘରର, ଗୋଟେ ବଡ଼ ଭବନର ମୂଳଦୁଆ ହେବା ପାଇଁ ପଡ଼ିବ। ହୁଏତ ସେ ମୂଳରେ ଥିବା, ଫାଉଣ୍ଡେସନରେ ଥିବା କିମ୍ବା ନିଅରେ ଥିବା ଲୋକର ପରିଚୟ 25 ମହଲାର ପରିଚୟ ସାଙ୍ଗେ ସମାନ ନ ହେଇପାରେ। 25 ମହଲା, 27 ମହଲା, 100 ମହଲା ଯେଉଁ ବନିବ ଉପରକୁ ଉପରକୁ, ତାର ରଙ୍ଗ, ତାର ରୂପ ମଝିରେ ମଝିରେ ବଦଳିବ, କିନ୍ତୁ କାହାକୁ ତ କାହାକୁ ନିଅ ହେଇକି ରହିବା ପାଇଁ ପଡ଼ିବ। ମୋ ମନରେ କାହିଁକି ନା କାହିଁକି ଗୋଟେ ନିଅ ହେଇକି ରହିବା ଗୋଟେ ଝୁଙ୍କ ଥିଲା, ସେ ପାଇଁ ଆଉ କିଛି ଆସୁ ବି ନାହିଁ। ତେଣୁ ନିଅ ହେବାଟା ସହଜ କାମ, ନିଅ ହେଇକି ରହିଲେ କିଛି ତ ଭଲ କାମ ହେବ ବୋଧହୁଏ। ତେଣୁ ଗୁଣ୍ଡୁଚି ମୂଷା ଭାବେ ନିଅ ହେଇକି ରହେ, ସେ ପାଇଁ ଏ କାମକୁ ମୁଁ କରିଚାଲିଛି।
ନିଅ ହେବା ବୋଧେ ସବୁଠୁ କଷ୍ଟ କାମ ମୋ ହିସାବରେ। ମାଟି ତଳେ 10 ଫୁଟ ତଳେ ଆପଣ ରହି ଏତେ ଗୁଡ଼ା ବାଟେ ଏତେ ବଡ଼ କାମ କରିପାରୁଛନ୍ତି, ନିହାତି ଧନ୍ୟବାଦ ଜଣାଉଛି ସମସ୍ତଙ୍କ ତରଫରୁ ଆପଣଙ୍କୁ। ମୁଁ ଆପଣଙ୍କର ଟ୍ୱିଟର ଫିଡ଼୍ ଦେଖେ, ଫେସବୁକ୍ ଫିଡ଼୍ ଦେଖେ, ପ୍ରାୟ ଟାଇମ୍ରେ ସବୁବେଳେ ଆସେ। ମୁଁ ଦେଖେ ଆପଣ ସଦା ସର୍ବଦା ବ୍ୟସ୍ତ, ସବୁବେଳେ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯିବା ଆସିବା କରି। ଆପଣ ମୋ ହିସାବରେ ତ, ମୁଁ ତ କହୁଛି ଆପଣ ଓଡ଼ିଶାର ସବୁଠୁ best product outside of Odisha. ଏତେ କଷ୍ଟ କରିବାକୁ ଆପଣଙ୍କୁ ଅନୁପ୍ରେରଣା କେଉଁଠୁ ମିଳେ? ମାନେ ହୁଏତ ଆଉ କେହି ଜଣେ ଆପଣଙ୍କ ଜାଗାରେ ହୋଇଥିଲେ ସିଏ ହୁଏତ ବୋଧେ ଗୋଟେ ଆରାମ ଜୀବନ ଦିଲ୍ଲୀରେ, ନୂଆଦିଲ୍ଲୀରେ ଜଣେ କେନ୍ଦ୍ରମନ୍ତ୍ରୀ ହିସାବରେ ବିତେଇ ପାରିଥାନ୍ତେ। ବଟ୍ ଏତେ କଷ୍ଟ, ମାନେ ଆମେ ସବୁ ଭାବୁଥିଲୁ ଯେ ଆମେ ୟଙ୍ଗ ଅଣ୍ଟରପ୍ରିନିୟର୍ସ ଦିନକୁ 14 ଘଣ୍ଟା କାମ କରି ଆମେ ହୁଏତ ବହୁତ ଅଧିକା କଷ୍ଟ କରୁଛୁ। ହେଲେ ଆପଣଙ୍କୁ ଦେଖିଲେ ଲାଗେ ଯେ ଆମେ କିଛି ନୁହେଁ ଆଗରେ। ଆମେ ତ 14 ଘଣ୍ଟା ଏସିରେ ବସି, ମିଟିଂ ରୁମ୍ରେ ବସି, ଫ୍ଲାଇଟ୍ରେ ଯାଇ ଆମେ କାମ କରୁଛୁ। ଆପଣ ତ ନିଅ ଭଳି, ଯେମିତି ଆପଣ କହିଲେ, ଓଡ଼ିଶାର ଗଳି କନ୍ଦି, ପୁଣି ପେଟ୍ରୋଲିୟମ ମିନିଷ୍ଟ୍ରି, ପୁଣି ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟ୍ରି, ଏତେ ଅଧିକା ଭାର, ଏତେ ଅଧିକା କାମ କେମିତି କରିପାରୁଛନ୍ତି? ମାନେ ଆପଣ ଅନୁପ୍ରେରଣା କେଉଁଠୁ ଆସେ?
ଅମରେନ୍ଦ୍ର, ମୁଁ ଯଦି ସତ କହିବି, ଓଡ଼ିଶା କିମ୍ବା ଆମ ଦେଶ ଭାରତ ଆଜି ଯେଉଁ ଜାଗାରେ ଅଛି, ଆଜି ଯେଉଁ ପରିଚୟ ତିଆରି କରିପାରିଛି, ଆଜି ଯେଉଁ ସମ୍ଭାବନା ତିଆରି କରିପାରିଛି, ଇଏ ସମ୍ଭାବନା ପରିଚୟ ଆହୁରି ବହୁତ ଦିନ ପୂର୍ବରୁ ହେବାର ଆବଶ୍ୟକତା ଥିଲା। ଓଡ଼ିଶା ଏ ପ୍ରକାର ଏକ ଅଞ୍ଚଳ, କେବେ କେବେ ଥରେ ଭାବନ୍ତୁ, ଏ ଅଞ୍ଚଳରେ କିଛି ଘଟଣା ହେଇଛି, କିଛି ବିଚାର ହେଇଛି, କିଛି ପ୍ରସଙ୍ଗ ହେଇଛି, ତାକୁ ଯଦି କେବେ କେବେ ମୁଁ କେବଳ ନିଜେ ହିଁ ଭାବୁଛି ଏମିତି ତ ନୁହେଁ, ଆପଣ ବି କେବେ ଭାବିଥିବେ, ଏଇଠି ବସିଥିବା ବନ୍ଧୁମାନେ ବି ସେ କଥାକୁ ଭାବିଥିବେ, ଇଏ କାର୍ଯ୍ୟକ୍ରମକୁ ଦେଖୁଥିବା ଲକ୍ଷ ଲକ୍ଷ ବନ୍ଧୁମାନେ ବି କଥାକୁ ଭାବିଥିବେ। ବହୁତ ସହଜ କଥା। ସେ ସହଜ କଥାକୁ ଭାବିଲେ ଯେଉଁ ଉତ୍ତର ମିଳୁଛି, ମୋତେ ବୋଧେ କାମ କରିବା ପାଇଁ ସେଇଟା ହିଁ ପ୍ରେରଣା ଦେଉଛି। ମୁଁ ଭାବେ କେଉଁ କଥା, ମୁଁ ଭାବେ ଏ ଅଞ୍ଚଳରେ ଆମେ ଜଣେ ଲୋକର ନାଁ ମନେ ପକାନ୍ତି ବଡ଼ ଶ୍ରଦ୍ଧାର ସହକାରେ, ସମ୍ରାଟ ଖାରବେଳଙ୍କର। ଓଡ଼ିଆ ସମାଜ ଜୀବନ, ସଂସ୍କୃତି, ଜୀବନ ପ୍ରବାହକୁ ଏକ ସାଂସ୍କୃତିକ ପରିଚୟ ଦେଇଥିବା ଲୋକ ନାଁ ହେଲେ ଖାରବେଳ। ଆମେ କେବେ କେବେ କଳିଙ୍ଗ ଯୁଦ୍ଧ କଥାକୁ ଇତିହାସରେ ପଢ଼ିବାର ମୌକା ପାଉ, କିମ୍ବା ଆମେ ଓଡ଼ିଶାରେ ବୁଲିଲା ବେଳେ, ପୁରୀ ଗଲାବେଳେ, ଦୟାନଦୀ ଅଞ୍ଚଳକୁ କ୍ରସ୍ କଲା ବେଳେ କଳିଙ୍ଗ ଯୁଦ୍ଧ କଥା ମନକୁ ଆସେ। କଳିଙ୍ଗ ଯୁଦ୍ଧରେ କିଏ କହେ ଯେ ଆମେ ଓଡ଼ିଆ ଲୋକମାନଙ୍କୁ ମଗଧର ରାଜା ସମ୍ରାଟ ଅଶୋକ ଲକ୍ଷାଧିକ ଲୋକଙ୍କୁ ମାରିକି ପରାଜୟ କଲେ, ଥକି ଗଲା ପରେ ଚଣ୍ଡାଶୋକରୁ ଧର୍ମାଶୋକ ହେଲେ। କିନ୍ତୁ ମୁଁ ଭାବେ ଆମ ଲୋକମାନେ ସେତେବେଳେ ରାଜା ନଥିବା ପରେ ବି ଏତେ ବଡ଼ ଲଢ଼େଇ ଲଢ଼ିଥିଲେ ଯେ ମହାପ୍ରତାପୀ ସମ୍ରାଟ ଅଶୋକକୁ ଥକିବା ପାଇଁ ପଡ଼ିଲା। ଯୁଦ୍ଧ ବନ୍ଦ ହେଇଛି ବୋଲି କେହି କହିନି, ସମ୍ରାଟ ଥକିକି କୁଆଡ଼େ ଚଣ୍ଡାଶୋକରୁ ଧର୍ମାଶୋକ ହେଲେ। ସ୍ୱାଭିମାନୀ ଓଡ଼ିଆ ଭାବେ ମୋ ମନକୁ ଏ କଥା ଆସେ ଯେ ଆମେ ଥକେଇ ଦେଲୁ, ଆମେ ରାଜା ଆମର ନଥିଲେ, ଆମର ସେନାପତି ଥିଲେ, ରାଜା ନଥିଲା ପରେ ବି ଆମେ ସାମୂହିକ ଭାବେ ଓଡ଼ିଆ ଲୋକମାନେ ଏତେ ପରାକ୍ରମ ଦେଖେଇଲୁ ଯେ ଆମେ ଏଇଠୁ ତାଙ୍କୁ ଥକେଇକି ପଠେଇଦେଲୁ।